ନମସ୍କାର friends, welcome back my mini vlog। ଆଜି ଆମେ ବାହାରିଥିଲୁ ମାର୍କେଟ ଟିକେ ସନ୍ଧ୍ୟାରେ। ପ୍ରଥମେ ମାର୍କେଟରେ ପହଞ୍ଚି ଭାବିଥିଲୁ ଟିକେ କାଣା ଖାଇବୁ ବୋଲି। ତ ଫ୍ରୁଟ୍ ସାଲାଡ଼ ପ୍ରଥମେ ଆମେ ଖାଇଥିଲୁ। ତ ଫ୍ରୁଟ୍ ସାଲାଡ଼ ଖାଇସାରିଲା ପରେ ତାପରେ ଭାବିଲୁ ଟିକେ ହାଲକା ଫୁଲକା ସପିଂ କରିବୁ। ସେଥିପାଇଁ ଆମେ ପଳେଇ ଯାଇଥିଲୁ ବିଶାଲ ବଜାର। ତ ବିଶାଲ ବଜାର ଆମେ ଯାଇଥିଲୁ ଆମର କ୍ରିଷ୍ଣା ପାଇଁ କିଛି, ମାନେ ସମର ସିଜନ୍ ତ ଆସିଗଲାଣି, ତ କିଛି କଟନ୍ ଉପରେ ମାନେ ପ୍ୟାଣ୍ଟ ଦେଖିବାକୁ। ତ ଏତେଟା ପସନ୍ଦ ଆସିଲାନି, ବହୁତଟେ ଦେଖିଲୁ, ତ ତଥାପି କେତେଟା ଆଣିଲୁ। ତାପରେ ତାର ପ୍ୟାଣ୍ଟ କେତେଟା ନେଇକି ଆସିଲା ପରେ ଆଉ କିଛି ହାଲକା ଫୁଲକା ଏମିତି ମାର୍କେଟିଂ କରିସାରିଲା ପରେ ତାପରେ ମନେ ପଡ଼ିଲା ଯେ ବେଡ଼ସିଟ୍ ନେବାର ଅଛି। ତ କଟନ୍ ବେଡ଼ସିଟ୍ ତ ଗରମ ଦିନେ ମାନେ ସେଇଟା ହିଁ କମ୍ଫର୍ଟେବୁଲ୍ ଲାଗେ। ତ ସେଥିପାଇଁ କଟନ୍ ବେଡ଼ସିଟ୍ ଦୁଇଟା ଦେଖିଲୁ। ତ କଟନ୍ ବେଡ଼ସିଟ୍ ଗୋଟେ ପିଙ୍କ କଲର୍ ଆଉ ଗୋଟେ ବ୍ଲୁ କଲର୍ରେ ଧରିକି ଆସିଲୁ। ତ ଯେହେତୁ ମୋର ପିଙ୍କ କଲର୍ ବହୁତ ଫେଭରାଇଟ୍, ତ ମୁଁ ପିଙ୍କ କଲର୍ଟାକୁ ଆଉ ମାନେ ଇଏ କରିପାରିଲିନି। ତ ପିଙ୍କ କଲର୍, ବ୍ଲୁ କଲର୍ ଆମେ ଫାଇନାଲ୍ କଲୁ ଆଉ ନେଇକି ଆସିଲୁ। ଆସିଲା ପରେ ତାପରେ ବିଲ୍ କରିସାରିଲା ପରେ ତାପରେ ଭାବିଲୁ, ପୁଅ କହିଥିଲା ଯେ ମା, ବହୁତ ଦିନ ହେଲା କହିଲାଣି, ମୋତେ କ୍ୟାରମ୍ ଖେଳିବାକୁ ଇଚ୍ଛା ହେଉଛି, ମୋର କ୍ୟାରମ୍ ବୋର୍ଡ଼ ଆଣ, ଆଣ, ଆଣ। ତ ସମୟ ହେଉନଥିଲା, ଭାବିଲୁ ଆଜି ନେଇ ଆସିବୁ ବୋଲି। ତ ଗୋଟେ କ୍ୟାରମ୍ ବୋର୍ଡ଼ ହିଁ ପସନ୍ଦ କଲୁ। ପୁଅ କାହିଁ ଖେଳିବ, ସମସ୍ତେ ଖେଳିଲା ଭଳି ଗୋଟେ କ୍ୟାରମ୍ ବୋର୍ଡ଼ ଦେଖିଲୁ। ଆଉ ବର୍ଷା ଟିକେ ଟିକେ ଝିପ୍ ଝିପ୍ ପକାଉଥିଲା, ବହୁ କଷ୍ଟରେ ଆମେ ମାର୍କେଟରୁ ଆଣିଲୁ। ତାପରେ ଆସିଲା ପରେ କ୍ରିଷ୍ଣା କେତେ ଖୁସି ହେଉଛି ଆଉ କ୍ୟାରମ୍ ବୋର୍ଡ଼କୁ ପପି ଦେଇ ଦେଉଛି ଆଉ ବହୁତ ବହୁତ ଖୁସି ହେଇଗଲା ଦେଖିଦେଇକି। ଆଉ ତାପରେ ବାପ ପୁଅ ଦୁଇ ଜଣ ବସିଗଲେ ଖେଳିବା ପାଇଁ। ଆଉ କ୍ରିଷ୍ଣା କହୁଛି, ମୁଁ ଫାଷ୍ଟ ଷ୍ଟାର୍ଟିଂ କରିବି। ତ ପ୍ରଥମେ ଷ୍ଟ୍ରାଇକର୍ ଧରିକି ମୁଁ କହିଲି ନମ କର ଆଉ ତାପରେ ଖେଳ ବୋଲି। ସେ ମୁଣ୍ଡ ଲଗେଇ ନମ କରୁଛି ଆଉ ତାପରେ ଷ୍ଟ୍ରାଇକର୍ ଧରିକି ତାପରେ ମାରିଲା ମୋ ଧନ। ଆଉ ଏମିତି ପାପା ଆଉ କ୍ରିଷ୍ଣା ଦୁଇ ଜଣ ଖେଳିଲେ, ମୋତେ ବହୁତ ଖୁସି ଲାଗିଲା। କ୍ରିଷ୍ଣା ଏବେ କେମିତି ଖେଳୁଛି କେମିତି ଦେଖନ୍ତୁ। ତ ଆଜିର ମିନି ଭ୍ଲଗ୍ ଏମିତି ଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।